ବଳଙ୍ଗା ପୀଡ଼ିତାଙ୍କ ମୃତଦେହ ଗତକାଲି ରାତିରେ ଓଡ଼ିଶାରେ ପହଞ୍ଚିଛି। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସ ଦିଲ୍ଲୀରେ ପୋଷ୍ଟମର୍ଟମ ପରେ ବଳଙ୍ଗା ପୀଡ଼ିତାଙ୍କ ମୃତଦେହ ବିମାନରେ ଆସି ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ କଡ଼ା ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମହାପ୍ରଣାନ ଗାଡ଼ିରେ ତାଙ୍କ ଜନ୍ମଭୂମିକୁ ମଧ୍ୟ ନିଆଯାଇଥିଲା। ପରିସ୍ଥିତି ଚାପା ଉତ୍ତେଜନା ଥିବାରୁ ବିମାନ ବନ୍ଦର ବାହାରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୀଡ଼ିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀ ପହଞ୍ଚିଥିଲେ। ସ୍ୱତନ୍ତ୍ର କାରକେଡ୍ ଓ ବ୍ୟାପକ ପୁଲିସ ବ୍ୟବସ୍ଥାରେ ମୃତଦେହ କମିଶନରେଟ୍ ପୁଲିସ ସୀମା ପର୍ଯ୍ୟନ୍ତ ଯାଇଥିଲା। କମିଶନରେଟ୍ ପୁଲିସର ସୀମା ଶେଷ ହେଲା ପରେ ଉତ୍ତରା ଛକଠାରୁ ପୁରୀ ପୁଲିସ ନିଜସ୍ୱ ସୁରକ୍ଷା ବ୍ୟବସ୍ଥାରେ ବଳଙ୍ଗା ପୀଡ଼ିତାଙ୍କ ମୃତଦେହକୁ ନେଇଥିଲା। ବଳଙ୍ଗା ପୀଡ଼ିତାଙ୍କ ମୃତ ହୋଇଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଯଦି ଦେଖିବା, ଗତକାଲି ପୂର୍ବାହ୍ନରେ ତାଙ୍କ ମୃତଦେହ ବ୍ୟବଚ୍ଛେଦ ହୋଇଥିଲା। ଏହାପରେ ତାଙ୍କ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ରାଜ୍ୟ ସରକାରଙ୍କ ସହଯୋଗରେ ମୃତଦେହ ଏମ୍ସ ବିମାନ ବନ୍ଦରକୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ରାତି ପ୍ରାୟ 9ଟାରେ ନିଆଯାଇଥିଲା। ଏହାପରେ ମୃତଦେହ ଦିଲ୍ଲୀରୁ ଭୁବନେଶ୍ୱର ବିମାନରେ ବାହାରିଥିଲା। ତେବେ ବଳଙ୍ଗା ପୀଡ଼ିତାଙ୍କ ମରଶରୀର ତାଙ୍କ ଗାଁ କବରସ୍ଥାନରେ କବର ଆଜି ଦିଆଯାଉଛି। ମୃତଦେହ ପହଞ୍ଚିବା ପୂର୍ବରୁ ଗାଁ ମାଟିର କବରସ୍ଥାନରେ କବର ଖୋଳା ସରିଥିବା ବେଳେ ପରିବାର ସଦସ୍ୟ ଅନ୍ତିମ ସଂସ୍କାର ପାଇଁ ରୀତିନୀତି ମଧ୍ୟ ପ୍ରସ୍ତୁତ କରିଥିଲେ। ତେବେ ସୂଚନା ଅନୁସାରେ ବଳଙ୍ଗା ଥାନା ବାୟାବରର ନାବାଳିକା ଜଣକ ଗତ ମାସ 19 ତାରିଖ ଦିନ ପୂର୍ବାହ୍ନରେ ନିଜ ସାଙ୍ଗ ଘରକୁ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇ ତାଙ୍କ ଦେହରେ କିରୋସିନ ଢାଳି ମାରିଦେବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ସେ ଏମ୍ସରେ ଚିକିତ୍ସିତ ହେଉଥିଲେ ଏବଂ ଶେଷରେ ତାଙ୍କ ଦେହାନ୍ତ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।